ତୁମ୍ଭେ ତ ଜାଣ ମହାମୁନି, ଯେବଣ ଜନ ଦେହ ଘେନି। ଇନ୍ଦ୍ର କହୁଛନ୍ତି ନାରଦଙ୍କୁ, ଯେବଣ ଜନ ଦେହ ଘେନି ବିଷ୍ଣୁ ଭକତି ବିନୁ ବଞ୍ଚେ, କୋଟି କୁବେର ଧନ ସଞ୍ଚେ, ଭୁଞ୍ଜଇ କୋଟି ଲକ୍ଷ୍ମୀ ଶିରୀ, ସେ ସ୍ୱର୍ଗ ନର୍କ ଭୋଗ କରି। ଆମ୍ଭ ବିକ୍ରମ ସେହିମତି ଅସୁର ଘରେ ଲକ୍ଷ୍ମୀପତି ବନ୍ଦୀ ହୋଇଲେ ଆମ୍ଭ ପାଇଁ ଆମ୍ଭର ଆଉ ସୁଖ ନାହିଁ। ଯେ ଜଳନ୍ଧର ସିନ୍ଧୁ ସୁତ ଆମ୍ଭଙ୍କୁ କଲା ହୀନ କୃତ୍ୟ, ପ୍ରଭୁଙ୍କୁ ନେଇ ବନ୍ଦୀ କଲା ଏ କର୍ମ କାଳେ ହେ ନଥିଲା। କେବେ ବି ଏଇଭଳିଆ କର୍ମ ହେଇନଥିଲା। ପ୍ରଭୁ ଯାଇକି କେଉଁ ରାକ୍ଷସ ପାଖରେ ଆତ୍ମସମର୍ପଣ କରିଛନ୍ତି ବା ତା ଘରେ ବନ୍ଧୁ ଭାବରେ ରହିଛନ୍ତି, ଏଇଟା ଆମେ କେବେ ବି ଜାଣିନଥିଲୁ। ଏଇଟା ନୂଆ କରି ଆମେ ଜାଣୁଛୁ। ହେ ନାରଦ ଦେବର୍ଷି, ଆମେ ଏଇଟା କେମିତି ଗ୍ରହଣ କରିବୁ, କିଭଳି ଭାବେ ଏହାର ସମାଧାନ ହେବ, ଆମେ ଜାଣିପାରୁନାହିଁ। ପୂର୍ବେ ହିରଣ୍ୟ ହିରଣ୍ୟାକ୍ଷ ଧନୁ ଦାନବ ଯକ୍ଷ ଭକ୍ଷ ମଧୁକୈଟବ ମହାବୀର ଶୂନ୍ୟ ଶୂନ୍ୟ ଶଙ୍ଖାସୁର ମାଳି ସୁମାଳି ମାଲ୍ୟବନ୍ତ ଏ ହୁତ କେଶ ବଜ୍ରଦନ୍ତ ବୈଲୋଚନ ବଳି ବୀର ବାଳକ ଅନ୍ଧକ ସୁର ତ୍ରିପୁରା ନାରଦ ସହିତ ଏମନ୍ତ ଦୁଷ୍ଟ ଥିଲେ ଯେତେ। ସୂଚି ନମୁଚି ଜମ୍ବୁଦୈତ୍ୟ କେହି ନ କଲେ ଏଡ଼େ କୃତ୍ୟ। ଦେବଙ୍କୁ ଦୁଃଖ ଦେଉଥିଲେ ବିଷ୍ଣୁ ମାୟାରେ ନାଶ ଗଲେ। ଏ ଦୈତ୍ୟ ନାମ ଜଳନ୍ଧର ବଳେ ଜିଣିଲା ତିନି ପୁର। ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ ତାଙ୍କୁ ରଖିଲା ନେଇ ଘରେ। ଯିଏ ଗର୍ବ ଗଞ୍ଜନ କରନ୍ତି, ଖଳକୁ ଚୁନା କରନ୍ତି, ଗର୍ବକୁ ଗଞ୍ଜନ କରନ୍ତି, ତାଙ୍କୁ ନେଇକି ଘରେ ରଖିଦେଇଛି ଅସୁର। ଦେବତାମାନେ ବହୁତ ନିଃସହାୟ ହେଇକି ନାରଦଙ୍କ ଆଗରେ ପ୍ରକାଶ କରୁଛନ୍ତି। ଆଉ ତୁମ୍ଭଙ୍କୁ କିସ ଗତି, ଏକା ଅଛନ୍ତି ଉମାପତି। ଆଉ କ'ଣ ଆମର ଗତି ଅଛି? ବ୍ରହ୍ମା ତ ସିଏ ଯୁଦ୍ଧ କରିବା ବାଲା ନୁହଁ, ବିଷ୍ଣୁ ଯୁଦ୍ଧ କରିବା ବାଲା ବୀର। କିନ୍ତୁ ଯଦି ସିଏ ଯାଇକି ଅଛନ୍ତି ତାଙ୍କ ଘରେ, ଆମେ ଆଉ କାହାକୁ କହିବା? ଶଙ୍କର ହିଁ ଜଣେ ଅଛନ୍ତି। ଯଦି ସିଏ ତାରିଲେ ତାରିବେ, ମାରିଲେ ମାରିବେ, ରଖିଲେ ରଖିବେ, ନାଶିଲେ ନାଶିବେ। ତାହାଙ୍କୁ କଲେ ଆରାଧନ ଦାନବ କରିବେ ଦଳନ। ଏକଥା ହୋଇ ଯେମନ୍ତେ ଭମୁନି ଭିଆଅ ତୁରିତେ। ଏଇ କଥାର ଗୋଟିଏ ରାସ୍ତା ବାହାର କରି ହେ ମୁନି, ହେ ମୁନି ଶ୍ରେଷ୍ଠ ନାରଦ, ଗୋଟିଏ ରାସ୍ତା ବାହାର କରନ୍ତୁ। ଭିଆଅ ତୁରିତେ, ଗୋଟିଏ କଥା ଭିଆଣ କରନ୍ତୁ। ଏମନ୍ତ କହି ସୁନା ଶିର ନମିଲା ଆମ୍ଭର ପୟର, ମୋ ପାଦରେ ନମସ୍କାର କଲେ। ଶୁଣ ରାଜନ ଚୂଡ଼ାମଣି ବାସବ ବାକ୍ୟ ଆମ୍ଭେ ଶୁଣି ସର୍ବଦେବଙ୍କ ସ୍ୱୀକାରେ ଗଲୁ ଯେ ଜଳନ୍ଧରପୁରେ। ନାରଦ କ'ଣ କଲେ ଆଜ୍ଞା? ଜଳନ୍ଧରଙ୍କ ଘରକୁ ନାରାୟଣ ନାରାୟଣ ନାରାୟଣ। ଜଳନ୍ଧର ଭାବିଲେ ପାଛୋଟି ନେଲେ, ସ୍ୱାଗତ କଲେ, ପୁଷ୍ପମାଳା ଦେଲେ, ପାଦ ପ୍ରକ୍ଷାଳନ କଲେ, କହିଲେ ଆମ୍ଭର ଆଜି ଓହ ଭାଗ୍ୟ। ଜଳନ୍ଧର ଭାବିଲେ ଇଏ ବୋଧେ ବିଷ୍ଣୁଙ୍କୁ ବା ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜଳନ୍ଧର ଭାବିଲେ। ସିନ୍ଧୁନନ୍ଦନ ସଭା ତଳେ ପ୍ରବେଶ ହେଲୁ ଶୁଭ ବେଳେ। ଆମକୁ ଦେଖି ଦୈତ୍ୟ ରାଜା ବିଶେଷ କଲା ପାଦ ପୂଜା। ସନ୍ନିଧି ବସାଇ ଆସନେ ପୁଛଇ କମଳ ବଚନେ। ଭମୁନି ବର କାହିଁ ଥିଲ ମୋ ପୁରେ, କି କାର୍ଯ୍ୟ ହୋଇଲ? କାହିଁ ଦେଖିଛ କିସ ରୀତି ମୋ ଆଗେ କହ ମହାଯତି। ମୁନି ବୋଇଲେ ଶୁଣ ରାଏ, ଯେ ସ୍ଥାନେ ଶଙ୍କର ବିଜୟେ ନାମ ତା କପିଳାସ। ଦେଖନ୍ତୁ ଆଜ୍ଞା, କଳିର ମଞ୍ଜି କି ଭଳିଆ। ନାରଦ କହିଲେ ମୁଁ ବର୍ତ୍ତମାନ ବୁଲୁଛି ଟିକେ ସାରା ବ୍ରହ୍ମାଣ୍ଡ। ଭମୁନି କାହିଁ ଦେଖିଛ କିସ ରୀତି ମୋ ଆଗେ କହ ମହାଜ୍ୟୋତି। ମୁନି ବୋଇଲେ ଶୁଣ ରାୟ, ଯେ ସ୍ଥାନେ ଶଙ୍କର ବିଜୟ ନାମ ତା କପିଳାସ ଗିରି ସକଳ ଗୁଣ ସୁଖ ଶିରୀ। କିଅବା ଦେବା ପଟାନ୍ତର ଶତ ଯୋଜନ ଉଚ୍ଚ ଯାର, ଶତ ଯୋଜନ। ଏହି ପ୍ରକାରେ ଦୀର୍ଘ ପ୍ରତି ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି ବିବିଧ ବର୍ଣ୍ଣ ତରୁବର କଳ୍ପ ବୃକ୍ଷ ହିଁ ପଟାନ୍ତର ଅମଳ ପୁଷ୍ପ ନିରନ୍ତରେ ଅମୃତ ତୁଲ୍ୟ ଫଳ ଧରେ। ସୁନନ୍ଦା ନାମେ ବହେ ନଦୀ ସ୍ନାନେ ଅଶେଷ ପାପ ଛେଦି। ପଶୁ ପତଙ୍ଗ ଆଦି ପକ୍ଷୀ ସେବନେ ଦୁଃଖକୁ ପେକି। ସିଦ୍ଧ କିନ୍ନର ଯକ୍ଷ ଗଣେ ଯହିଁ ବସନ୍ତି ଅନୁକ୍ଷଣେ। ସର୍ବେ ବସନ୍ତି ତୋଷ ମନେ ଶିବ ଗୌରୀ ପରସନେ। ତୁମ୍ଭଙ୍କୁ ପୁଛଇ ଏମନ୍ତ ଈଶ୍ୱର ସମ୍ପଦ।
ଈଶ୍ୱର ସମ୍ପଦ ଯାବତ। ମୋହ ସମ୍ପଦେ ସମ କଲେ କେଥୁ ଶ୍ରେଷ୍ଠ ହେବ ଭଲେ। ସେ କଥା ମହା କହ ମହାଋଷି, ଶୁଣି ବୋଇଲୁ ଆମ୍ଭେ ହସି। ନାରଦ ଟିକେ ଚକି, କ୍ଷମା କରିବେ, ଜଳନ୍ଧର ଟିକେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଜଙ୍ଗଲ ପାହାଡ଼ର ବର୍ଣ୍ଣନା କରୁଛନ୍ତି, ମୋର ଏଠି ସବୁ ଅଛି, ରାଜମହଲ ଅଛି, ବିଭିନ୍ନ ପ୍ରକାର କୋଠରୀ ଅଛି, ରୋଷେଇ କରିବା ଅଲଗା, ଗାଧୋଇବା ଅଲଗା, ଭୋଜନ କରିବା ଅଲଗା, ସଜ ହେବା ଅଲଗା, ବିଭିନ୍ନ ପ୍ରକାର ମୋର ସାଜସଜା ଅଛି। କ'ଣ ସେଇଟା ଏତେ ସୁନ୍ଦର ହେଇଗଲା କପିଳାସ ପୁରୀଟା? ନାରଦଙ୍କୁ କହୁଛନ୍ତି ଜଳନ୍ଧର। ହେ ନୃପ, ପଚାରିଲୁ ଯାହା ସ୍ୱରୂପ କହିବି ମୁଁ ତାହା। ମୁଁ କହିଦେଉଛି ସ୍ୱରୂପଟା କ'ଣ ଆଉ ସୁନ୍ଦର କ'ଣ। ନାରଦ କହୁଛନ୍ତି ଜଳନ୍ଧର